ନାରୀ ସଶକ୍ତିକରଣକୁ ନେଇ ବଡ଼ ପଦକ୍ଷେପ। ଏଣିକି ରାଜଧାନୀ ରାଜରାସ୍ତାରେ ମହିଳା ଡ୍ରାଇଭର ଚଳାଇବେ ଆମ ବସ୍। ପୁଣେରେ ଉଚ୍ଚମାନର ତାଲିମ ନେବାକୁ ଗଲେ 20 ଜଣ ମହିଳା। ସହରାଞ୍ଚଳ ପରିବହନରେ ମହିଳାମାନଙ୍କ ସହଭାଗିତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଓଡ଼ିଶା ସରକାରଙ୍କ ପ୍ରମୁଖ ଏବଂ ସବୁଠାରୁ ନିର୍ଭରଯୋଗ୍ୟ ଜନପରିବହନ ବ୍ୟବସ୍ଥା କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟରେ ଆମ ବସ୍ ସେବାର ସାମିଲ ହେବେ ମହିଳା ଡ୍ରାଇଭର। ପ୍ରଥମ ପର୍ଯ୍ୟାୟରେ ପୁଣେରେ ଉଚ୍ଚମାନର ପ୍ରଶିକ୍ଷଣ ନେବା ପାଇଁ ଭାରୀ ମୋଟରଯାନ ଲାଇସେନ୍ସ ଥିବା 20 ଜଣ ମହିଳା ଡ୍ରାଇଭରଙ୍କୁ ଚୟନ କରାଯାଇଛି।
ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ସତ ହେବ ବୋଲି ମୁଁ ଭାବିନଥିଲି। ଆଜି ସତ ହେଉଛି, ମୋତେ ବହୁତ ଖୁସି ଲାଗୁଛି। HMV ଲାଇସେନ୍ସଟା ଆମେ ନେଇଥିଲୁ ଛତିଆରେ ଯାଇକି ଗୋଟେ ମାସ ରହିକି ଆମେ ହେଭି ଲାଇସେନ୍ସ କରିକି ଆସିଛୁ। 3 ବର୍ଷ ହେଇଗଲାଣି ଆମର ଟ୍ରେନିଂଟା, କିନ୍ତୁ ଆଜି ପୁନେ ଯିବୁ ଏଇ ଖୁସିରେ ବହୁତ ଖୁସି ଲାଗୁଛି ମୋତେ।
ତ ଆମେ ଗୋଟେ ପ୍ରୋଗ୍ରାମଟା ରାଜ୍ୟ ସରକାରଙ୍କର ଏଇଟା, ସେମାନେ ଚାହୁଁଛନ୍ତି ରାଜ୍ୟ ସରକାର ତରଫରୁ ମହିଳାମାନଙ୍କୁ ଯେମିତି ଡ୍ରାଇଭର ହିସାବରେ ଟ୍ରେନିଂ ଦେବା, ସୁବାହକ ହିସାବରେ ତାଙ୍କୁ ଆମେ ଗଢ଼ିବା, ତାହେଲେ ସେମାନେ ଭଲ ସ୍କିଲ୍ରେ ଭଲ ଚଲାଇ ପାରିବେ ଆଉ ମହିଳାମାନଙ୍କର ଗୋଟେ ଭିତରେ ଗୋଟେ ଆତ୍ମବିଶ୍ୱାସ ବି ଆସିବ କି ଯେମିତି ଏଇଟା ମହିଳାମାନେ ଡ୍ରାଇଭର ଅଛନ୍ତି, ଗୋଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବସ୍ ଭିତରେ ପବ୍ଲିକ୍ ସ୍ପେସ୍ ଗୁଡ଼ିକରେ କ୍ରିଏଟ୍ ହେବ।
ସେହିପରି ରାଜଧାନୀରେ ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଗଡ଼ିବାକୁ ଯାଉଛି ସୁଭଦ୍ରା ବସ୍। ଏହି ବସ୍ରେ କେବଳ ମହିଳା ଯାତ୍ରୀ ଯାଆସ କରିବେ। ବସ୍ର କର୍ମଚାରୀମାନେ ମଧ୍ୟ ମହିଳା ରହିବେ। ଏନେଇ ଆଗକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି କହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ସରକାର ଚିନ୍ତା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ, କରିକି ହେବ ତ ଆମେ ସୁଭଦ୍ରା ବସ୍ ମଧ୍ୟ ଏଠି ଚଲେଇବୁ ଟ୍ରାଏଲ୍ ବେସିସ୍। କେବଳ ମହିଳାମାନେ ଯିବେ, ସୁଭଦ୍ରା ଭଉଣୀମାନେ ସେଥିରେ ଯାତାୟାତ କରିପାରିବେ। ଯେଉଁ ଅସୁବିଧା ପରିଲକ୍ଷିତ ହେଉଛି ଆଉ ତାଙ୍କର ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ମଧ୍ୟ ଏକ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ।
2 ଫେବୃଆରୀରୁ 15 ଫେବୃଆରୀ 2026 ପର୍ଯ୍ୟନ୍ତ ସ୍ଥିର ହୋଇଥିବା 14 ଦିନିଆ ଉଚ୍ଚମାନର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜିଆଇଜେର ବୈଷୟିକ ସହାୟତାରେ ପୁଣେରେ ମୂଳ ଉପକରଣ ନିର୍ମାତା ଏକା ମୋବିଲିଟି ପ୍ଲାଣ୍ଟରେ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।